ହ୍ୟାଲୋ ପିଲାମାନେ, ଆଜିର ଏହି କ୍ଲାସ୍ ସହିତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OTET ପରୀକ୍ଷା ପାଇଁ ଓଡ଼ିଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ଆପଣ ଯଦି OTET ପରୀକ୍ଷା ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ପାଇପାରିବେ OTET ପରୀକ୍ଷା ସହିତ ଅନ୍ୟ ପରୀକ୍ଷା ଗୁଡ଼ିକ ପାଇଁ ନୂଆ ନୂଆ କ୍ଲାସ୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପ୍ରତ୍ୟୟ ଯୁକ୍ତ ହୋଇ ସାମ୍ବିଧାନିକ ଶବ୍ଦଟି ଗଠିତ? କେଉଁ ପ୍ରତ୍ୟୟ ଯୁକ୍ତ ହୋଇ ସାମ୍ବିଧାନିକ ଶବ୍ଦଟି ଗଠିତ? ଅପସନ୍ ଏ କ, ଅପସନ୍ ବି ଆନିକ, ଅପସନ୍ ସି ଇକ, ଅପସନ୍ ଡି ଅନିକ। ପିଲାମାନେ, ସଠିକ ଉତ୍ତରଟି କ'ଣ? ସଠିକ ଉତ୍ତର ଅପସନ୍ ସି ଇକ ପ୍ରତ୍ୟୟ ଯୁକ୍ତ ହୋଇ ସାମ୍ବିଧାନିକ ଶବ୍ଦଟି ଗଠିତ। ସାମ୍ବିଧାନିକ ଶବ୍ଦଟି ଇକ ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କ'ଣ ପିଲାମାନେ? କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରେରଣାର୍ଥକ କ୍ରିୟାଟିକୁ ବାଛି ଲେଖ। ପ୍ରେରଣାର୍ଥକ କ୍ରିୟାଟିକୁ ବାଛି ଲେଖ। ଅପସନ୍ ଏ ଅଣାଅ, ଅପସନ୍ ବି ମୁଣ୍ଡାଅ, ଅପସନ୍ ସି ଯାଅ, ଅପସନ୍ ଡି ଗାଅ। ପିଲାମାନେ, ସଠିକ ଉତ୍ତର କ'ଣ? ଏଥିମଧ୍ୟରୁ କେଉଁଟି ଏକ ପ୍ରେରଣାର୍ଥକ କ୍ରିୟା ପିଲାମାନେ? କେଉଁଟି? Option A, very good, option A ଅଣାଅ ହେଉଛି ଏକ ପ୍ରେରଣାର୍ଥକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଆଖି ରଖିବା ରୂଢ଼ିଟିର ଅର୍ଥ କ'ଣ? ଆଖି ରଖିବା ରୂଢ଼ିଟିର ଅର୍ଥ କ'ଣ? କ'ଣ ପିଲାମାନେ? କ'ଣ? ଲକ୍ଷ୍ୟ ରଖିବା, ଲକ୍ଷ୍ୟ ରଖିବା। Very good, very good. ପରବର୍ତ୍ତୀ ପ୍ରଶ୍ନ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ? ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ? କେଉଁ ପ୍ରକାର ପ୍ରଶ୍ନ ପିଲାମାନେ? ଉତ୍ତର ଚୟନମୂଳକ ପ୍ରଶ୍ନ। ଉତ୍ତର ଚୟନମୂଳକ ପ୍ରଶ୍ନ, option B, very good, very good. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତି ମାତୃଭାଷା ଶିକ୍ଷାଦାନରେ ସହାୟକ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତି ମାତୃଭାଷା ଶିକ୍ଷାଦାନରେ ସହାୟକ ନୁହେଁ? ଅପସନ୍ ଏ ଗଳ୍ପ କଥନ, ଅପସନ୍ ବି ଛବି ପ୍ରଣାଳୀ, ଅପସନ୍ ସି ଶବ୍ଦାର୍ଥବୋଧ, ଅପସନ୍ ଡି ଅନୁବାଦ। ପିଲାମାନେ, ସଠିକ ଉତ୍ତରଟି କ'ଣ? ସଠିକ ଉତ୍ତର ଅପସନ୍ ଡି ଅନୁବାଦ। ଅନୁବାଦ ପଦ୍ଧତି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନରେ ସହାୟକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? କେଉଁ ବିରାମ ଚିହ୍ନ ପିଲାମାନେ? ବନ୍ଧନୀ। କାହାର? ବନ୍ଧନୀର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? କେଉଁଟି ନୀଡ଼ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ? ଅପସନ୍ ଏ କୁଲାୟ, ଅପସନ୍ ବି କୁଲାଳ, ଅପସନ୍ ସି କୁଲ୍ୟା, ଅପସନ୍ ଡି କୁଳୀନ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଅପସନ୍ ଏ କୁଲାୟ। କୁଲାୟ ହେଉଛି ନୀଡ଼ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? କେଉଁ ଅର୍ଥରେ ପିଲାମାନେ? ସାଦୃଶ୍ୟ ଅର୍ଥରେ। Option A, very good, very good. ସାଦୃଶ୍ୟ ଅର୍ଥରେ ଉପ ଉପସର୍ଗଟି ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ବିଶେଷ୍ୟ ପଦ? କେଉଁଟି ଏକ ବିଶେଷ୍ୟ ପଦ? ଅପସନ୍ ଏ ମଧୁର, ଅପସନ୍ ବି ଯୌବନ, ଅପସନ୍ ସି ପ୍ରଥମ, ଅପସନ୍ ଡି ସର୍ବଦା। ପିଲାମାନେ, ସଠିକ ଉତ୍ତର କ'ଣ? ସଠିକ ଉତ୍ତର ଅପସନ୍ ବି, ଭେରି ଗୁଡ୍, ଯୌବନ ଏକ ବିଶେଷ୍ୟ ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଏ ନାକେଇବା, ଅପସନ୍ ବି ନାକେଦମ କରିବା, ଅପସନ୍ ସି ନାକ ଟେକିବା, ଅପସନ୍ ଡି ନାକ ଛିଞ୍ଚାଡ଼ିବା। ପିଲାମାନେ, ସଠିକ ଉତ୍ତର କ'ଣ? ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି କିଏ? କିଏ ପିଲାମାନେ? ନାକ ଛିଞ୍ଚାଡ଼ିବା, option D, very good, very good. ପରବର୍ତ୍ତୀ ପ୍ରଶ୍ନ, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଧାତୁ। Very good, easy question, easy question. ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଅପସନ୍ ଏ ପୁସ୍ତକର ଭାଷା, ଅପସନ୍ ବି ଆଞ୍ଚଳିକ ଭାଷା, ଅପସନ୍ ସି ପାରିବାରିକ ଭାଷା, ଅପସନ୍ ଡି କଥିତ ଭାଷା। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ପୁସ୍ତକର ଭାଷା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ପୁସ୍ତକର ଭାଷା ମାଧ୍ୟମଟି ଫଳପ୍ରଦ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅପସନ୍ ଏ ଅକ୍ଷର ଖେଳ, ଅପସନ୍ ବି ବନାନ ଖେଳ, ଅପସନ୍ ସି ଶବ୍ଦାନ୍ତ ଖେଳ, ଅପସନ୍ ଡି ଅନ୍ତାକ୍ଷରୀ ଖେଳ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର option B, very good, option B ବନାନ ଖେଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଅପସନ୍ ଏ ଉପଲବ୍ଧି ପରୀକ୍ଷଣ, ଅପସନ୍ ବି ପ୍ରବୀଣତା ପରୀକ୍ଷଣ, ଅପସନ୍ ସି ଲବ୍ଧ ଜ୍ଞାନ ପରୀକ୍ଷଣ, ଅପସନ୍ ଡି ସାମଗ୍ରିକ ମୂଲ୍ୟାୟନ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର option B, very good, option B ପ୍ରବୀଣତା ପରୀକ୍ଷଣ। ପ୍ରବୀଣତା ପରୀକ୍ଷଣ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଅପସନ୍ ଏ ବାଣିଜ୍ୟିକ, ଅପସନ୍ ବି ସରକାରୀ, ଅପସନ୍ ସି ବ୍ୟକ୍ତିଗତ, ଅପସନ୍ ଡି ନିମନ୍ତ୍ରଣ। ପିଲାମାନେ, ଏଥିମଧ୍ୟରୁ କେଉଁଟି ଏକ ଅନୌପଚାରିକ ପତ୍ର? ପିଲାମାନେ, କେଉଁଟି? Option C, very good, option C ବ୍ୟକ୍ତିଗତ ପତ୍ର ହେଉଛି ଏକ ଅନୌପଚାରିକ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ଅପସନ୍ ଏ ମେଳକ, ଅପସନ୍ ବି ବସ୍ତୁନିଷ୍ଠ, ଅପସନ୍ ସି ବହୁ ବିକଳ୍ପ, ଅପସନ୍ ଡି ସଂକ୍ଷିପ୍ତ ଉତ୍ତରମୂଳକ। ପିଲାମାନେ, ସଠିକ ଉତ୍ତର କ'ଣ? ସଠିକ ଉତ୍ତର option D, very good, option D ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବଦା ସର୍ବଦା ପଦଟି କେଉଁ ପ୍ରକାର ପଦ? ସର୍ବଦା ପଦଟି କେଉଁ ପ୍ରକାର ପଦ? କେଉଁ ପ୍ରକାର ପଦ ପିଲାମାନେ? ଅବ୍ୟୟ ପଦ। ସର୍ବଦା ପଦଟି ଅବ୍ୟୟ ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ବିଶେଷଣ ପଦ? କେଉଁଟି ଏକ ବିଶେଷଣ ପଦ? ଅପସନ୍ ଏ ଉର୍ବର, ଅପସନ୍ ବି ବାର୍ଦ୍ଧକ୍ୟ, ଅପସନ୍ ସି ଚୟନ, ଅପସନ୍ ଡି ତଥାପି। ପିଲାମାନେ, ସଠିକ ଉତ୍ତର କ'ଣ ହେବ? କେଉଁଟି ଏକ ବିଶେଷଣ ପଦ? କେଉଁଟି ପିଲାମାନେ? ଅପସନ୍ ଏ, ଅପସନ୍ ଏ ଉର୍ବର ହେଉଛି ଏକ ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ?
ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ ପିଲାମାନେ? କୂପମଣ୍ଡୁକ। କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ଅର୍ଥ ବୁଝାଉଥିବା ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? କେଉଁ ପଦ ପିଲାମାନେ? ସର୍ବନାମ। ଭେରି ଗୁଡ୍, ଅପସନ୍ ସି, ସର୍ବନାମ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳର ରଚୟିତା କିଏ? ନୀଳଶୈଳର ରଚୟିତା କିଏ? କିଏ ପିଲାମାନେ? ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ନୀଳଶୈଳ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିବାସୀ ଜୀବନ ଚିତ୍ର ଆଧାରିତ ଉପନ୍ୟାସ ନୁହେଁ? କେଉଁଟି ଆଦିବାସୀ ଜୀବନ ଚିତ୍ର ଆଧାରିତ ଉପନ୍ୟାସ ନୁହେଁ? ଅପସନ୍ ଏ ମାଟି ମଟାଳ, ଅପସନ୍ ବି ଦାଦି ବୁଢ଼ା, ଅପସନ୍ ସି ଅମୃତର ସନ୍ତାନ, ଅପସନ୍ ଡି ପରଜା। ପିଲାମାନେ, ସଠିକ ଉତ୍ତର କ'ଣ? ସଠିକ ଉତ୍ତର ମାଟି ମଟାଳ। ମାଟି ମଟାଳ ଏକ ଆଦିବାସୀ ଜୀବନ ଚିତ୍ର ଆଧାରିତ ଉପନ୍ୟାସ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? କିଏ ପିଲାମାନେ? ରାଧାନାଥ ରାୟ। କବିବର ରାଧାନାଥ ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ ପ୍ରବନ୍ଧ। କ'ଣ ପିଲାମାନେ? ବିବେକୀ। ବିବେକୀ ପ୍ରବନ୍ଧର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ଅପସନ୍ ଏ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅପସନ୍ ବି ଅକ୍ଷରର ଆକାର ସମାନ ରଖିବା, ଅପସନ୍ ସି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅପସନ୍ ଡି ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ପିଲାମାନେ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ପିଲାମାନେ? କେଉଁଟି? Option C, very good, option C, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଅପସନ୍ ଏ ଦ୍ରୁତ ପଠନ, ଅପସନ୍ ବି ନୀରବ ପଠନ, ଅପସନ୍ ସି ଉଚ୍ଚ ପଠନ, ଅପସନ୍ ଡି ଦଳଗତ ପଠନ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଅପସନ୍ ବି ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୋଇଥାନ୍ତି। ଏହିପରି ଆମ ଚ୍ୟାନେଲର ସମସ୍ତ ନୂଆ ନୂଆ କ୍ଲାସ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।